ଯେତେବେଳେ ଗୋଟେ ଝିଅ 15 ଦିନ ହେଲାଣି, ଝିଅମାନେ ସରକାର ଆପଣ ତ ବାହା ହେଇନାହାନ୍ତି, ଦୁଃଖ କଷ୍ଟ ଜାଣିବ କୁଆଡ଼େ? ଏ ପିଲାମାନଙ୍କର ଦୁଃଖ ଜାଣିବ କୁଆଡ଼େ? ବାହା ହେଇଥିଲେ ଆପଣ ଜାଣିଥାନ୍ତେ।
ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ଆମେ ଅଛୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ, ଯେଉଁ ନର୍ସ ମାନେ ଥିଲେ, ଯେଉଁ ଯାହାକୁ କୋଭିଡ ଯୋଦ୍ଧା ବୋଲି କୁହାଯାଉଥିଲା, ଯେଉଁମାନେ କୋଭିଡ ସମୟରେ ନିଜ ଜୀବନକୁ ବାଜି ଲଗାଇ ରୋଗୀମାନଙ୍କର ସେବା କରୁଥିଲେ, ସେମାନେ ଦୀର୍ଘ 15 ଦିନ ଧରି ହେବ ଏଇ ମାଷ୍ଟର କ୍ୟାଣ୍ଟିନ୍ ଠାରେ ବସି ରହିଛନ୍ତି। ତାଙ୍କର ଦାବି ସରକାରଙ୍କ ଆଗରେ ରଖୁଛନ୍ତି ଯେ ତାଙ୍କର ଯେଉଁ ନିଯୁକ୍ତି ରଖାଯାଇଥିଲା ତାଙ୍କୁ 3 ମାସ ପରେ ବାହାର କରିଦିଆଯାଇଛି। ସେମାନେ ଚାହୁଁଛନ୍ତି ସ୍ଥାୟୀ ନିଯୁକ୍ତି ଓ ତାଙ୍କ ମଧ୍ୟରୁ କିଛି ବର୍ତ୍ତମାନ ମେଡ଼ିକାଲ ମଧ୍ୟ ସ୍ଥାନାନ୍ତର ହେଉଛନ୍ତି, କାହିଁକିନା ଦୀର୍ଘ ଦିନ ଧରି ମାନେ ରାସ୍ତା ଉପରେ ବସି ରହୁଛନ୍ତି, ଏଇ ଯେଉଁ ଖରାରେ ବସି ରହୁଛନ୍ତି, ଖାଇବା ପିଇବା ନାହିଁ, ତ ସେମାନେ ମେଡ଼ିକାଲ ମଧ୍ୟ ସ୍ଥାନାନ୍ତର ହେଲେଣି। ଆମ ସହିତ ସେମିତି ଜଣେ ଅଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ସିଏ ମଧ୍ୟ ମେଡ଼ିକାଲରେ ଆଡମିଟ୍ ହେଇଥିଲେ, କ'ଣ ରହିଛି ତାଙ୍କ ପ୍ରତିକ୍ରିୟା ଆମେ ନେବା।
ସାର୍, ମୁଁ କାଲି ସିରିୟସ୍ ହେଇଯାଇଥିଲି, ମୋତେ ମେଡ଼ିକାଲ ନିଆହେଲା। ହେଲେ ମୋର୍ ବଡ଼ିଟା ପୁରା ଥଣ୍ଡା ହେଇଯାଇଥିଲା ଆଉ ସାଲାଇନ୍ ଦେଇ ଚାଲିଥିଲେ। ମୁଇଁ ଫିଲ୍ କରିପାରୁଥିଲି, ହେଲେ ମୁଇଁ କହି ନାଇଁ ପାରୁଥାଇ। ଆଉ ଯେନ୍ କାରଣ କି ଆଜି ମୋର୍ ବଡ଼ି ପୁରା ଫୁଲି ଯାଇଛେ ସାର୍, ବହୁତ କଷ୍ଟ ବି ପାଇଛେ ରାତିନେ। ଆଉ ସେନେ ପହଞ୍ଚିଲେ ସ୍ପିଡ଼ ଡାଲା ହଉଛେ ସାର୍, ଆଉ ଭଲ୍ ଟ୍ରିଟମେଣ୍ଟ ନାଇଁ ହେବା। 12 ଦିନ ଆମେ ବସିଲା ପରେ ସରକାର କିଛି ପଦକ୍ଷେପ ନେଲା କେ ଦିଦିମାନେ ଅମରଣ ଅନଶନରେ ବସିଛନ୍, ସେମାନକେ ବାହାନା କରୁଛନ୍, ନାଟକ କରୁଛନ୍ ବୋଲିକରି କୁହାଯାଉଛେ ସାର୍।
ତ ବର୍ତ୍ତମାନ ଯେଉଁ ଜଣଙ୍କୁ ନିଆହେଲା, ଜଣେ ଭଉଣୀଙ୍କୁ ନିଆହେଲା, ତାଙ୍କ ପରିଚୟ କିଛି ଅଛି?
ସେ ପ୍ରେଗନେଣ୍ଟ ଅଛନ୍ତି, ସେ ନ ଖାଇ ପିଇକି ଏଇଠି ରହିବା ଯୋଗୁଁ ତାଙ୍କର ଦେହ ଖରାପ ହେଇଯାଇଛି।
ଆମର ଦିଦି ଜଣେ ଅନଶନରେ ବସିଥିଲେ କାଲି, ତାଙ୍କ ଦେହଟା ଖରାପ ହେଲା, ଆମେ ତାକୁ ହସ୍ପିଟାଲ ନେଇକି ଯାଇଥିଲୁ। ହସ୍ପିଟାଲରେ ଯାଇକି କାଜୁଆଲିଟିରେ ପହଞ୍ଚିଲୁ। କାଜୁଆଲିଟିରେ ପହଞ୍ଚିଲା ପରେ ଡକ୍ଟର ନ ଦେଖିକି ଅକ୍ସିମିଟର ଲଗେଇଦେଲେ। ଅକ୍ସିମିଟର ଲଗେଇଲା ପରେ 66 ଆସିଲା ତାଙ୍କର। ଆସିଲା ପରେ ସେଇଠି ସେ କହୁଛନ୍ତି ଇଏ ପିଲା ଆଉ ନାହିଁ। ପିଲା ନାହିଁ ମାନେ କ'ଣ? ଟ୍ରିଟମେଣ୍ଟ କର, ଟ୍ରିଟମେଣ୍ଟ କଲା ପରେ ତାପରେ ଡେଥ୍ ଘୋଷଣା କର, ଯାହା ବି କର, ଆନାଉନ୍ସ କର, ଇଞ୍ଜେକ୍ସନ୍ ଦିଅ। କହୁଛନ୍ତି, ଦେଖୁଛନ୍ତି ପେସେଣ୍ଟ ସିରିୟସ୍ ଅଛି। ତାଙ୍କ ସିଷ୍ଟର ମାନେ ବେଖାତିରି, ସତେକି ଆମେ ଗୋଟେ ଭୁଲ କରିଛୁ, କ'ଣ ଗୋଟେ କରିଛୁ, ଆକ୍ଟିଂ କରିକି ଯାଇଛୁ। ସେମାନେ କହୁଛନ୍ତି ବି ଏମିତି, ଏମାନେ ଆକ୍ଟିଂ କରିକି ଆସୁଛନ୍ତି, ଆଉ କିଛି ନୁହଁ। କାଜୁଆଲିଟିରେ ପହଞ୍ଚିଲା ପରେ ଆମେ କହୁଛୁ ଯେ ଅକ୍ସିଜେନ୍ ନେଇପାରୁନାହାନ୍ତି, ଲଗାଅ। ନା କିଛି ହେଇନି, କିଛି ହେଇନି, ତୁମେ ଡ୍ରାମା କରିକି ଆସୁଛ। ଇଏ ମାନେ କ'ଣ? କିଛି ହେଇନି ତ କ'ଣ ଗୋଟେ ପେସେଣ୍ଟ ଅକ୍ସିଜେନ୍ ନେଇ ନପାରେ ବାହାନା ଜଣେ କରିପାରିବ କି? ତାପରେ ପୁଣି କହିଲେ DNS ଲଗେଇଦେଲେ, ଲଗେଇ ଦେଇ କହିଲେ 28 ନମ୍ବର ଲାଗି ନେଇଯାଅ, ସେ ଭଲ ହେଲା ପରେ ଘରକୁ ପଳେଇବ। ତାମାନେ କ'ଣ? ସ୍ୱାସ୍ଥ୍ୟ, ଆମେ ସ୍ୱାସ୍ଥ୍ୟ ମହିଳା ସ୍ୱାସ୍ଥ୍ୟକର୍ମୀ, ଆମ ପାଇଁ କ'ଣ ଏଇଭଳିଆ ଅବିବେକୀ କାମ କ'ଣ ଠିକ୍? ସରକାରଙ୍କୁ ଗୋଟିଏ କ୍ୱେଶ୍ଚନ୍ କରୁଛନ୍ତି, ଆପଣ କ'ଣ ଠିକ୍? ଠିକ୍ ଆପଣ ଯଦି ଠିକ୍, ଆସିକି ଆମକୁ ଜବାବ ଦିଅନ୍ତୁ, ଆମ ସାମ୍ନାରେ ଆସିକି ଜବାବ ଦିଅନ୍ତୁ, ଘର କୋଣରେ ଲୁଚିକି ରୁହନ୍ତୁନି। ଜବାବ ଦେବାର ଅଛି, ଯଦି ଆମକୁ ଏଠୁ ହଟେଇବାର ଅଛି, ଆସିକି ଆମ ସାମ୍ନା କରନ୍ତୁ, ସାମ୍ନା କରିକି ହିଁ ଆମକୁ ଜବାବ ଦିଅନ୍ତୁ। ଘର କୋଣରେ ଲୁଚିକି ୟାକୁ ତାକୁ ଲଗେଇକି ଆମକୁ ଏଠୁ ହଟାନ୍ତୁନି।
ନମସ୍କାର, ମୁଁ ହେଉଛି ଆର୍ଟିଷ୍ଟ ଆଉ ମାନେ ସମାଜସେବୀ ରାନୀ ପ୍ରିୟଦର୍ଶିନୀ ସାହୁ। ଆସି ଏମାନଙ୍କ ସହିତ, ଏମ୍ଏନ୍ ଗ୍ରୁପ୍ ସହିତ ମୁଁ ଜଡ଼ିତ ହେଇଛି। ଏଇଥିପାଇଁ ଜଡ଼ିତ ହେଇଛି, ଦୀର୍ଘ 12 ବର୍ଷ ହେଲା ଏମାନଙ୍କୁ ନିଯୁକ୍ତି ଦିଆଯାଉନଥିଲା ସରକାର। ଯେତେବେଳେ ସରକାରଙ୍କର ଜରୁରତ ହେଲା, କୋଭିଡ କଟକଣା ବଢ଼ିଗଲା, ନିଜ ଜୀବନକୁ ବାଜି ଲଗାଇ ସେ ଆମ ପାଇଁ ଆମକୁ ସପୋର୍ଟ କଲେ, ଆମ ଜୀବନକୁ ରକ୍ଷା କଲେ। ଯେତେବେଳେ କୋଭିଡ କଟକଣା କମିଗଲା, ସରକାର ଏମାନଙ୍କୁ ମାନେ ଆଉଟ୍ କରିଦେଲେ। କ'ଣ ପାଇଁ ସରକାର ଏଇଟା କୋଉ ପ୍ରକାର ରାଜନୀତି ସରକାର କରୁଛନ୍ତି? ତାପରେ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଯେ ଆମର ବଜେଟ୍ ନାହିଁ। ଯଦି ଏମ୍ ପାଇଁକି ବଜେଟ୍ ନାହିଁ, ତାହେଲେ ଜିଏମ୍ ପାଇଁ ଆଉ ବିସିସି ପାଇଁ ବଜେଟ୍ ଆସିଲା କୋଉଠି? ସରକାର ଏଠି କୋଉ ପ୍ରକାର ରାଜନୀତି ଚାଲିଛି? ଯେତେବେଳେ ଗୋଟେ ଝିଅ 15 ଦିନ ହେଲାଣି, ଝିଅମାନେ ସରକାର ଆପଣ ତ ବାହା ହେଇନାହାନ୍ତି, ଦୁଃଖ କଷ୍ଟ ଜାଣିବ କୁଆଡ଼େ? ଏ ପିଲାମାନଙ୍କର ଦୁଃଖ ଜାଣିବ କୁଆଡ଼େ? ବାହା ହେଇଥିଲେ ଆପଣ ଜାଣିଥାନ୍ତେ ଦୁଃଖ କ'ଣ, କଷ୍ଟ କ'ଣ ଜାଣିଥାନ୍ତେ। ବାହା ତ ହେଇନାହାନ୍ତି ନା। ଯେତେବେଳେ ଆପଣଙ୍କୁ ୟୁଜ୍ କଲେ 15 ଦିନ ଧରି, ଦୀର୍ଘ ଧରିକି ଏମାନଙ୍କ ଦେହ ପୁରା ଅତ୍ୟନ୍ତ ଖରାପ, ହସ୍ପିଟାଲ ଆଡ଼ମିସନ୍ ହେଇଛନ୍ତି 15 ଦିନ, ଖରା କାକର ବର୍ଷା ଖାଇକି ଯେଉଁମାନେ ଆମ ଜୀବନକୁ ରକ୍ଷା କରିଛନ୍ତି, ତାଙ୍କ ଜୀବନ ବାଜି ଲଗେଇ ସେମାନେ ଆଜି 15 ଦିନ ହେଲାଣି ଭୋକ ଉପାସରେ ଆଜି ଏ ରାସ୍ତା କଡ଼ରେ ପଡ଼ିଛନ୍ତି। କ'ଣ ପାଇଁ ସରକାର ପଡ଼ିଛନ୍ତି? ଆମର ଦାବି ହେଉଛି ଏମାନଙ୍କୁ 3 ମାସର ଦରମା ଦିଆଯାଉ ଆଉ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାର, ଆମ ରାଜ୍ୟ ସରକାର, ଓଡ଼ିଶା ସରକାର ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି ପିଲାଙ୍କୁ, ସେ ପର୍ଯ୍ୟନ୍ତ ଆମେ ଲଢ଼ିବୁ, ମରିଯିବୁ ପଛେ ମୁଣ୍ଡ ନଇବୁ ନାହିଁ। ନିଯୁକ୍ତି ଦିଆଯାଉ, ଆରେ ସରକାର ଆମର ଦାବି ପୂରଣ କର। ଆରେ 3 ମାସର ଦରମା ଦିଅ, ଆରେ 3 ମାସରେ ଦରମା ଦିଅ। ଆରେ।